Hi friends, welcome to Akash Vlogs. ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲ୍ ଥିବେ। ଆର୍ କମେଣ୍ଟରେ ଲେଖନ୍ କେମିତି ଅଛନ୍। ତ ଆଜି ମୁଇଁ ଯାଉଛେଁ ମୋର୍ ନାନୀ ଘର୍ ଆଉ ମୋର୍ ନାନୀ ସାଙ୍ଗେ। ତ ଟ୍ରେନ୍କେ ୱେଟ୍ ଚାଲିଛେ, ତ ଟ୍ରେନ୍ ଆସିଲେ ଯିମା, ତ ଟ୍ରେନ୍ରେ ବସ୍ମା। ତ ଚାଲନ୍ ଦେଖମା, ପୁରା ମାର୍କେଟିଂ ବି ଅଛେ, ତ ମାର୍କେଟିଂ କର୍ମା। ମୋର୍ ନାନୀର ବାହାଘର ବି ଅଛେ, ସେ ବାହାଘର ଲାଗି ମାର୍କେଟିଂ କର୍ମା। ମାର୍କେଟିଂ କେନ୍ତା କେନ୍ତା କର୍ମା ହେଟା ବି ଦେଖମା। ତ ଟ୍ରେନ୍ର ୱେଟିଂ ଚାଲିଛେ ବର୍ତ୍ତମାନ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ତ ଦେଖମା, ଚାଲ। ଫାଇନାଲି ଆମର୍ ଟ୍ରେନ୍ ଆସିଗଲା, ଗୋଟେ ଦିନ ଲାଗି ଆମର୍ ଟ୍ରେନ୍। ଆସିଗଲା ଆମର୍ ଟ୍ରେନ୍, B4ରେ ଅଛେ। ଆରେ ଜଷ୍ଟ B4। ତ ଚାଲନ୍ ଯିମା ସିଟ୍। ତ ଆମର୍ ସିଟ୍ ଆମକେ ମିଲି ଯାଇଛେ, ତ ଆମେ ଜଷ୍ଟ ବସିଛୁଁ। ଦେଖ ନଜାରା, ओए होए होए, देख रहे हो? यही है ट्रेन की जर्नी और कुछ नहीं। ଫାଇନାଲି ଭିଲାଇ ଆମେ ପହଞ୍ଚି ଯାଇଛୁଁ। ତ ମୁଇଁ ନାନୀ ଘର ତ ନି ଦେଖେଇ ପାରି, କାଁ ଯେ ମୁଇଁ ଡାଇରେକ୍ଟ ଭିତରକେ ପଲେଇ ଗଲି ଆରୁ ସୁଟିଂ ବି ନି କରିପାରି ନା। ତ ଦେଖନ୍, ଏଇଟା ମୋର୍ ନାନୀ, ଏଇଟା ମୋର୍ ଭଞ୍ଜା, ଆର୍ ମୋର୍ ନାନୀକେ ତ ଜାନିଛନ୍। ତ ଏବେ ଆମେ ଯାଉଛୁଁ ରାତି ବୁଲବା ଲାଗି, ତ ମୋମୋଜ ଖାଇମା, ମୋମୋ ଖାଇମା, ତ ମୋମୋଜ ଖାଇମା, ଦେଖମା, ଚାଲ ଯିମା। ହାଇ, ଆମେ ତ ପହଞ୍ଚି ଗଲୁ ମୋମୋ ଦୁକାନକେ। Right there. And momo भी आ गया, देखो। ତ ଚାଲନ୍ ମୋମୋ ଖାଇମା, ହେଲା। ଓକେ, ଟ୍ରାଏ କର୍ମା କେନ୍ତା ଲାଗ୍ବା କାଣା। ଏଇଟା ହେଲା ମୋର୍ ବଡ଼ ନାନୀ, ଦେଖିଥନ୍, ଚିହ୍ନିଥନ୍। ଚାଲ ଖାଇମା। ଆମେ ମୋମୋ ଖାଉଛୁ, ଦୁଇ ମାମୁଁ ଭଞ୍ଜା, ଦୁଇ ମାମୁଁ ଭଞ୍ଜା ଆମେ ମୋମୋ ଖାଉଛୁ। ତ ଭଲ୍ ଲାଗ୍ବା, ଦେଖମା। ତ ଆମେ ତ ଫୁଲ୍ ବି ଆଣିକିନା ଆସିଲୁ। ଆମେ ଯେତେବେଳେ ମୋମୋ ଖାଇ, ମୋମୋ ଏତେ ଖାସ୍ ନାଇଁ थे ଭାଇ, ଯେତେ କ୍ରେଜ୍ ଅଛେ ନି କା ମୋମୋଜର, ମୋମୋ ହେତ୍କି ଖାସ୍ ନାଇଁ ନା।
मामा, मोमोज के बारे में बुरा मत बोलो, वो बहुत अच्छा लगता है।
खाली, हाँ, कैसा था? बताओ। देखो,
एक बार भिलाई में आके खा के देखना।
ये भांजा मोमो फ्लेवर है। ये मोमो क्या है, फेवरेट है इनका। कैसा लगा मोमो, बताओ उनको।
अच्छा लगा।
हैं?
वो उसका चटनी इतना तीखा होता है, एक जन को तो हार्ट अटैक आ गया था।
देख रहे हो, जो मोमो लवर्स है ना, मोमो अच्छा लगा, बट उतना खास नहीं था, समझ रहे हो? चलेगा, खा सकते हो। चलो और एक जगह जाते हैं। କିଛି ଟାଇମ୍ ବୁଲିକିନା ଆମେ ଯାଉଛୁ ଘର, ତ ଘର ପଲେଇମା। ଘର ଯିମା ଭାଞ୍ଜା, घर ଯିମା।
हाँ।
घर में जाके क्या करेंगे?
हम लोग?
हाँ।
टीवी देखेंगे।
टीवी देखेंगे?
हाँ।
तो चलो सही है, तो चलते हैं, घर चलते हैं, बस इतना ही है। कल मार्केटिंग देखेंगे। Okay, bye.